ଉଦୟନାଥ ମହାବିଦ୍ୟାଳୟ ତରଫରୁ ଜଳଛତ୍ର ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଅନ୍ତର୍ଗତ ଦ୍ୱୀପାଞ୍ଚଳ କସର୍ତ୍ତା ସ୍ଥିତ ଐତିହାସିକ ଦିପୋଟି ମେଲଣ ପଡ଼ିଆରେ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ଅଡ଼ଶପୁରର ଯୋଗ ଓ ସ୍ୱାସ୍ଥ୍ୟ ପରିଚାଳନା ବିଭାଗ ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ବି ଜଳଛତ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଯୋଗ ବିଭାଗର ଛାତ୍ର ପ୍ରତୀକ କୁମାର ସାହୁ, ଇପ୍ସିତା ପ୍ରିୟଦର୍ଶିନୀ ମଲ୍ଲିକ, ପାୟଲ ପ୍ରିୟଦର୍ଶିନୀ ପରିଡ଼ା, ସୁନୟନା ସାହୁ, ଅର୍ଚି ପଟ୍ଟନାୟକ, ସଙ୍ଗୀତା ନାୟକ, ସୋମେଶ ମହାରଣା, ପୁରାତନ ଛାତ୍ରୀ ପ୍ରିୟଙ୍କା ସେନାପତି ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଜାତୀୟ ସେବା ଯୋଜନାର ଅଧିକାରୀ ଡକ୍ଟର ପ୍ରଶାନ୍ତ ପଣ୍ଡା, ଅଧ୍ୟାପକ ମହେନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୋଗ ବିଭାଗ ମୁଖ୍ୟ ସନ୍ତୋଷ କୁମାର ମାଝୀ ପରିଚାଳନା କରିଥିଲେ। କସର୍ତ୍ତା ଦିପୋଟି ମେଲଣ ପଡ଼ିଆରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଅରୁଣ କୁମାର ସ୍ୱାଇଁ, ଅଧ୍ୟକ୍ଷ, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ଅଡ଼ଶପୁର। ଯେ ଆମର ଯୋଗ ଏବଂ ସ୍ୱାସ୍ଥ୍ୟ ପରିଚାଳନା ବିଭାଗ ଦ୍ୱାରା ପବିତ୍ର ଆଉ ପୁରାତନ ଦିପୋଟି ମେଳଣରେ ଜଳଛତ୍ର ଆୟୋଜନ କରାଯାଇଥିଲା ଆଉ ତାକୁ ଉଦ୍ଘାଟନ କରି ବହୁତ ଆନନ୍ଦିତ। ସେଠାରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ ଯାଇଥିଲି ଏବଂ ପ୍ରଥମ ଜଳଛତ୍ର ଉଦ୍ଘାଟନ କରି ପ୍ରଭୁଙ୍କ ଦର୍ଶନ କରି ଆସିଲି। ଆମର NSS unit ତରଫରୁ ମଧ୍ୟ ସେଠାରେ ଜଳଛତ୍ରର ଆୟୋଜନ କରାଯାଇଥିଲା। ବହୁ ବଦାନ୍ୟ ଅନୁଷ୍ଠାନ ମଧ୍ୟ ସେଠାରେ ଜଳଛତ୍ରର ଆୟୋଜନ କରିଥିଲେ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବହୁ ଆନନ୍ଦ ପାଇଲି ଏବଂ ଏଥିପାଇଁ ଆମର ଯୋଗ ବିଭାଗକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି ତାଙ୍କର ଏହି ସମାଜସେବା ପାଇଁ। ଜୟ ଜଗନ୍ନାଥ।